ସେଇବା ମୁଁ ସେତେବେଳେ ଜାଣିବି ଠିକ ମଣିଷ।
କଣ୍ଟାପଦାରେ କାହା ଘର କହିଲୁ?
ଏଇବା କାଳିଆ ସାହି।
କାଳିଆ ଶାଶୁ ଘର। ଓହୋ, ଏ ସେଇଟା ପା ଥିଲା ଆମରି ଗାଁରେ।
କାଳିଆ ଶାଶୁଘର ନା ସଳା? ଭଉଣୀ ବାହା ହେଇଯିବା କଣ୍ଟାପଦାରେ।
କଣ୍ଟାପଦାରେ।
କାଳିଆ ତୋର କଣ ହବ?
କଣ୍ଟାପଦାରେ।
ସତୁପୁରାରେ ବାହାଇଛି।
ଓ, ଯୋଉ ସନ୍ତୁପୁରାରେ ଯେ ବାହା ହେଇଛି ସନ୍ତୁପୁରାରେ।
ଭାରି ଭଲ।
ହଁ।
ଜାଗା ବାଡ଼ି ବିଷୟ ସବୁ ନେଇକି ଦେନା ସବୁ। ଚଳିବା ଲୋକଟା।
ଆଗରୁ ମୁଁ ଜାଣିଛି ବା ତାଙ୍କୁ। ସେ ଏଇନା ଅଟା ମିଲ୍ ହେରିକା, ଚାଉଳ ମିଲ୍ ହେରିକା କରିନାହାନ୍ତି ସବୁ, ରାଇସ୍ ମିଲ୍ ହେରିକା।
ଆଉ ଚଳିବା ଭାରି ବର୍ଜନା କରିଦେଇକି।
ହଁ। ହଁ, ତମ ଗାଁ ଲୋକ ବା।
ଇଏ ଗରିବ ଘରେ ପଇଲା।
ଆ ଭଉଣୀ, ଆ ବଡ଼ ଭଉଣୀ, ମଝିଆ ଭଉଣୀ। ହଁ, ଭଲ।
ଆମେ ସବୁ ଭାଲୁକୁଣି ଓଷା କରୁ, ତାଙ୍କ ଘଟି ଯାଉ। ଆମ ଘର ତାଙ୍କ ଘର ସବୁ ହେଇଯିବ।
ହଁ, ହେଇଥିବ ଆଉ।
ଟୋକିର ଘର ଟୋକି ଏଠିକି ଆଇଲେ।
ହଁ। ସାଙ୍ଗମାନେ, ମୁଁ ଆଜି କାହିଁ ଭାରି ଇଚ୍ଛା ହେଲା, ମୁଁ କହିଲି ଯାଉଛି ଆଣିବି ସାରୁ ପତ୍ର ଆଉ ତା ଯେଉଁ ଫୁଲ, ଯାହାକୁ ନାଡ଼ି କହନ୍ତି, ଆଣିକି ବନେଇବି ତରକାରୀ ଆଉ ପତ୍ରରେ କରିବି ବରା। ଆଉ ମୁଁ ହେଇ ଯାଉଛି, ଦେଖିପାରୁଥିବେ ଆପଣମାନେ, ମୁଁ ଯାଉଛି। ଆଉ ଲଗା ହେଇଛି ସବୁ ଅଦା ହେରିକା ସବୁ ଲଗା ହେଇଥିଲା, ମୁଁ ଦେଖାଉଥିଲି। ଆଉ ଏଇଠି ଲଗା ହେଇଛି ସାରୁ, ଏଇ ଦେଖନ୍ତୁ ସାରୁ ଲଗା ହେଇଛି। ନବା ଛିଣ୍ଡେଇକି ପତ୍ର ହେରିକା। ଆଉ ଆଜି କାହିଁକି ଇଚ୍ଛା ହେଇଛି ସାରୁପତ୍ର ବରା କରିବାକୁ, କ'ଣ ଟେଷ୍ଟ ଲାଗିବ ଦେଖିବା। ତା ଫୁଲ ବି ମଝିରେ ମଝିରେ ଗୋଟେ ଗୋଟେ ହେଇଛି। ମୁଁ ପ୍ରାୟ ଦେଖିଛି କରନ୍ତି ସାରୁପତ୍ରକୁ, ମାନେ ଆମ୍ବୁଲ ପକେଇକି ତରକାରୀ କରନ୍ତି ଦେଖିଛି, ଆଳୁ ପକେଇକି ଆମ୍ବୁଲ ପକେଇକି ତରକାରୀ କରନ୍ତି। ଆଉ ମୋତେ କାହିଁ ଇଚ୍ଛା ହେଲା ବରା କରିବା ପାଇଁ, ମୁଁ ସେଥିପାଇଁ ଦୌଡ଼ିକି ଗଲି। ଏ ଫୁଲ ଅଛି ଏଠି, ମୁଁ ଛିଣ୍ଡେଇକି ଆଣୁଛି। ଦେଖନ୍ତୁ, ଏତିକି ନେଇ ଆସିଛି ଫୁଲ ଆଉ ଏତିକି ପତ୍ର ନେଇ ଆସିଛି। ଆଜି ନୂଆ କରି ଗୋଟେ ରେସିପି କରିବି, ସାରୁ ପତ୍ର ଫୁଲ ଆଉ ରେ ତରକାରୀ ଆଉ ଯେଉଁ ପତ୍ର ଦେହରେ ବରା ହେଲା। ମୁଁ ଆଗେ ଚାଖିବି, ତାପରେ ଆପଣମାନଙ୍କୁ କହିବି। ତାକୁ ସବୁ କାଟି କୁଟିକି ଧୋଇ ଧାଇକି ରଖିଛି ଏଠି। ଆଗେ ଚାଖି। ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ ତ ମୁଁ 2ଟା ବାଜିଲାଣି ଭିଡ଼ିଓ ବନାଉଛି। ଆପଣମାନେ ଖାଇ ପିଇକି ରେଷ୍ଟ ନେଇଥିବେ। ମୋର ଭିଡ଼ିଓ ବନା ହେଉଛି, ସନ୍ଧ୍ୟାବେଳକୁ ପଠେଇବି। ଆଉ ଆଜିର ମୋର କହିବା କଥା କ'ଣ କି, ଆପଣମାନେ ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋର ଭାରି ଇଚ୍ଛା ହେଇଥିଲା ମୁଁ ସାରୁପତ୍ର ବରା କେମିତି ଖାଆନ୍ତି, କେମିତି ଲାଗେ, ଆଉ ସାରୁପତ୍ର ଫୁଲ କେମିତି ରୋଷେଇ କରନ୍ତି, ଦୁଇଟା ଯାକ ତୋଳିକି ଆଣିଥିଲି। କିନ୍ତୁ ମୁଁ ଯେତେବେଳେ ବରା କରିକି ଫାଷ୍ଟ ଦୁଇ ଚାରିଟା ବରା କରିକି ଗୋଟେ ଖାଇଛି, ମୋ ତଣ୍ଟିରୁ ପାଟି ପର୍ଯ୍ୟନ୍ତ ଏତେ ଜୋରେ ମାନେ କେମିତି ଗୋଟେ ଲାଗିଲା ଯେ କୁଣ୍ଡେଇ ହେଲା ଭଳିଆ। ଆଉ ଆପଣମାନଙ୍କୁ ଦେଖେଇବି କ'ଣ, ମୁଁ ସବୁ ସେ ଫୁଲ ତକ ନେଇକି ଫୋପାଡ଼ି ଦେଲି। ଆଉ ବିଲକୁଲ କେହି ଯଦି କହେ କରିବାକୁ, ବିଲକୁଲ କରିବେନି, ଭାରି କୁଣ୍ଡେଇ ହେବ ପାଟି ଯେ କହିବାର କଥା ନାହିଁ।
ସାରୁଠୁ ଆହୁରି ମାନେ ଜୋର କୁଣ୍ଡେଇ ହେବ। ତେଣୁ ସାଙ୍ଗମାନେ, ସେ ରେସିପିଟା ମୋର ଫେଲ୍ ମାରିଗଲା। ଆଉ କେବେ ବି ଯଦି କରିବାକୁ ଇଚ୍ଛା ହୁଏ, ଜମା କରିବେନି। ଆଗକୁ ଆଉ ଯଦି କିଛି ମୁଁ ନୂଆ ନୂଆ ତିଆରି କରିବା ପାଇଁ ଯଦି କିଛି କରେ, ବରଂ ଦେଖେଇବି। ମାଆକୁ ଆଉ ଦେଖେଇ ପାରିଲିନି, ଫୋପାଡ଼ି ଦେଲି ସବୁ। ଦେଖେଇବି କ'ଣ? ଗୋଟେ ଖାଇଛି ତ ମୋ ମନ ମାନିଗଲା ଏକାଥରକେ। ଆଉ ସାଙ୍ଗମାନେ, ଏତିକିରୁ ମୁଁ ଇତି କରୁଛି ମୋର ଭିଡ଼ିଓଟି। ଆଉ କାଲିକି ଦେଖିବି। ଆଉ ରହୁଛି।